ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଲଘୁଚାପ ଯୋଗୁଁ ପ୍ରବଳ ବର୍ଷିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ନେବ ରୂପ। ପ୍ରଭାବରେ ଆଜିଠୁ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଜିଲ୍ଲା କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନ୍ୟୁଜ୍ 2। ସାମଗ୍ରୀ ଏବଂ ସେବା ଟିକସ ହାରରେ ସମ୍ଭାବ୍ୟ ହ୍ରାସ କାର୍ଯ୍ୟକାରୀ ହେଲେ ଭାରତୀୟ ଅଟୋମୋବାଇଲ ଶିଳ୍ପରେ ଚାହିଦାରେ ଏକ ବିରାଟ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ହାର ପରିବର୍ତ୍ତନ ଆସନ୍ତା ମାସରେ ଘୋଷଣା ହେବାର ସମ୍ଭାବନା ଅଛି। ଘୋଷଣା ପରେ ଦୁଇ ଚକିଆ ଯାନ ଏବଂ ଛୋଟ ଯାତ୍ରୀବାହୀ ଯାନ ସବୁଠାରୁ ଅଧିକ ଲାଭବାନ ହେବାର ସମ୍ଭାବନା ଅଛି। ନ୍ୟୁଜ୍ 3। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସେମିକନ୍ ସମ୍ମିଳନୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 3 ଓ 4 ତାରିଖରେ ଜିଏସ୍ଟି କାଉନସିଲ ବୈଠକରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେହିପରି ଦଳର କିଛି ଶୀର୍ଷ ନେତୃତ୍ୱଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଆଜି ନୂଆଦିଲ୍ଲୀର ଆଇଆଇସିସି ଠାରେ ହେବାକୁ ଥିବା ଜାତୀୟ ସେମିକନ୍ ସମ୍ମିଳନୀରେ କିପରି ଭାରତକୁ ସେମିକଣ୍ଡକ୍ଟର ପାୱାର ହାଉସ୍ କରାଯାଇପାରିବ, ସେ ନେଇ ଶୀର୍ଷ ସ୍ତରର ବୈଠକ ଅନୁଷ୍ଠିତ ହେବ। ନ୍ୟୁଜ୍ 4। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଅନେକ ଯୁବକଙ୍କ ସହିତ ରାସ୍ତାରେ ନାଚୁଥିବାର ନଜର ଆସିଛନ୍ତି। ଏହି ଭିଡିଓକୁ ତେଜସ୍ୱୀ ଯାଦବଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ ସେୟାର କରିଛନ୍ତି। ନ୍ୟୁଜ୍ 5। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ ସମଗ୍ର ବିଶ୍ୱର ଭୂ ରାଜନୀତିକୁ ବଦଳାଇ ଦେଇଛି। ଶୁଳ୍କ ବିରୋଧରେ ପ୍ରତିବାଦରେ ନୂତନ ମେଣ୍ଟ ଗଠନ ହେବା ଆରମ୍ଭ କରିଛି। ପୁରୁଣା ମେଣ୍ଟ ଭାଙ୍ଗୁଛି, ପୁରୁଣା ତିକ୍ତତା ମିତ୍ରତାରେ ପରିଣତ ହେଉଛି। ସାରା ବିଶ୍ୱର ବଡ଼ ବଡ଼ ଶକ୍ତି ଟ୍ରମ୍ପଙ୍କ ଟାରିଫ ମାଡ଼ ଉପରେ ସ୍ୱର ଉଠାଇବା ଆରମ୍ଭ କରିବା ସହ ଏକାଠି ହେଉଛନ୍ତି। ଟାରିଫ ୱାର କରି ନିଜ ପାଇଁ ବିପଦ ଡାକିଦେଲେ ଡୋନାଲ୍ଡ ଟ୍ରମ୍ପ, ଏଭଳି ମନେ ହେଉଛି। ନ୍ୟୁଜ୍ 6। ଲୋକପ୍ରିୟ କବି କୁମାର ବିଶ୍ୱାସଙ୍କ ପତ୍ନୀ doctor Manju Sharma Rajasthan public service commissioner ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜସ୍ଥାନ ହାଇକୋର୍ଟଙ୍କ କଡ଼ା ଟିପ୍ପଣୀ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ମଞ୍ଜୁ ଶର୍ମା ନିଜର ଇସ୍ତଫା ରାଜ୍ୟପାଳଙ୍କୁ ପଠାଇ ଦେଇଛନ୍ତି। ଇସ୍ତଫାରେ ସେ ଲେଖିଛନ୍ତି ଯେ ସେ ନିଜ ଇଚ୍ଛାରେ ସଦସ୍ୟ ପଦରୁ ତ୍ୟାଗପତ୍ର ଦେଉଛନ୍ତି। ତାଙ୍କର କାର୍ଯ୍ୟକାଳ 14 ଅକ୍ଟୋବର 2026 ପର୍ଯ୍ୟନ୍ତ ଥିଲା। ନ୍ୟୁଜ୍ 7। ଏସ୍ସିଓ ସମ୍ମିଳନୀରେ ରୁଷ, ଚୀନ ଏବଂ ଭାରତର ରାଷ୍ଟ୍ରମୁଖ୍ୟ ଏକାଠି ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ ପ୍ରତିକ୍ରିୟା ଆସିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଭାରତ ଆମେରିକା ସମ୍ପର୍କ ନେଇ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଦାବି କରିଛନ୍ତି, ଭାରତ ଆମେରିକାକୁ ଅନେକ ସାମଗ୍ରୀ ବିକ୍ରି କରୁଛି, କିନ୍ତୁ ଆମେରିକା ଭାରତକୁ ବହୁତ କମ୍ ସାମଗ୍ରୀ ଦେଉଛି। ନ୍ୟୁଜ୍ 8। ଏସ୍ସିଓ ସମ୍ମିଳନୀରେ ଯେଉଁଠି ପାକିସ୍ତାନ ଏକୁଟିଆ ପଡ଼ିଥିବା ଘଟଣା ଚର୍ଚ୍ଚା ସାଉଁଟିଥିଲା, ସେଠି ଆଉ ଏକ ଘଟଣା ଆଶ୍ଚର୍ଯ୍ୟ କରିଛି। ତିଆନଜିନରେ ଆୟୋଜିତ ଏହି ସମ୍ମିଳନୀରେ ପହଞ୍ଚିଛନ୍ତି ପାକିସ୍ତାନର ଫିଲ୍ଡ ମାର୍ଶାଲ ଆସିମ ମୁନିର। ସବୁଠୁ ବଡ଼ କଥା ହେଉଛି, ଚୀନର ବିଜୟ ଦିବସ ପ୍ୟାରେଡରେ ସେ ସାମିଲ ହେବେ। ନ୍ୟୁଜ୍ 9। ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍, ଫିଟ୍ ହେଲେ ଭାରତୀୟ ଅଧିନାୟକ। ରବିବାର ଦିନ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ରୋହିତ। ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ଆଇପିଏଲ୍ ସିଜନ ପରଠାରୁ ରୋହିତ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ ଅଧାରୁ ସେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ନ୍ୟୁଜ୍ 10। ଆମେରିକାକୁ ଡାକସେବା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ଚଳିତ ମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ 100 ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ୍ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଛି।